ପ୍ରତ୍ୟେକ ବର୍ଷର ଗୋଟେ ପ୍ରାରମ୍ଭିକ କାର୍ଯ୍ୟକ୍ରମ। ପିତୃପୁରୁଷଙ୍କୁ ଏ 15 ଦିନରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ପାଆନ୍ତେ, ପୁଣ୍ୟଫଳ ପ୍ରାପ୍ତି ହୁଏ। ସେଇ ଦୃଷ୍ଟିକୋଣ ନେଇକି, ଶାସ୍ତ୍ର ମତକୁ ନେଇକରି ଯୁଗ ଯୁଗ ନେଇ ଋଷିମୁନି ଠାରୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ, ମାନବ ଆମେ ମନୁଷ୍ୟ ପର୍ଯ୍ୟନ୍ତ ସେ କୃତ୍ୟ କାର୍ଯ୍ୟ ଚାଲୁ ରହିଯାଇଛି। ଏ 15 ଦିନ ବର୍ଷକ ମଧ୍ୟରେ ଅନ୍ୟତମ 15 ଦିନ ଗଣତି କରାଯାଏ। ଏଇଟା ପିତୃଙ୍କ 15 ଦିନ ଶୌଚ ଏବଂ ଶ୍ରାଦ୍ଧ ଏଇଠି ଦେଲେ ଆମର ପିତୃପୁରୁଷ ପାଆନ୍ତି ବୋଲି ଆଜି ପୁରାଣ ଶାସ୍ତ୍ରରେ ଲେଖା ଅଛି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମନ୍ତପ, ପିତରି ପ୍ରତିମା ପୂର୍ଣ୍ଣ ପୂଜ୍ୟନ୍ତ ସର୍ବଦେବତା। ଏଇ ଯେଉଁ ଆମର ବାକ୍ୟ ଅଛି, ଏ ବାକ୍ୟକୁ ନେଇକରି, ଶାସ୍ତ୍ରକୁ ନେଇକରି ଦେବତାମାନେ ମଧ୍ୟ ପିତୃପୁରୁଷଙ୍କୁ ସେମାନେ ପିଣ୍ଡଦାନ ଶ୍ରାଦ୍ଧ ବି ଦେଇଛନ୍ତି। ଆମର ପଞ୍ଚତୀର୍ଥ ଶ୍ରୀକ୍ଷେତ୍ରରେ ଏହା କରିବା ପାଇଁ ଶାସ୍ତ୍ର ମତରେ ଲେଖା ହେଇଅଛି ଯୁଗ ଯୁଗରୁ। ଏଠି ଜଗନ୍ନାଥଙ୍କ ସହିତ ଏଇ ପଞ୍ଚତୀର୍ଥ ଜଡ଼ିତ। ଆମର ସମୁଦ୍ର, ଶ୍ଵେତଗଙ୍ଗା, ମାର୍କଣ୍ଡ, ଇନ୍ଦ୍ରଯମୁନ, ଚକ୍ରତୀର୍ଥ କାହୁଁ କେଉଁ କାଳରୁ, କାହୁଁ କେଉଁ କାଳରୁ ଏଇ ଯୁଗ ଯୁଗରୁ ଏ ପ୍ରଥା ଏଠାରେ ଚାଲିଅଛି। ଏବଂ କାଲି ମାହାଳି ଏଇ 14 ଦିନ ଆଜି ପିତୃଙ୍କ ଶ୍ରାଦ୍ଧ ଶେଷ ହୋଇଛି। କାଲି ଆସନ୍ତା ଦିନ, ଆସନ୍ତାକାଲି ଅମାବାସ୍ୟା, ମହାଳୟା ଅମାବାସ୍ୟା। ଇଏ ପିତୃଙ୍କ ଅମାବାସ୍ୟା। ଯେମିତି ଆଗକୁ ଅଛି ଦୀପାବଳି ଅମାବାସ୍ୟା, ଦେବ ଦୀପାବଳି ଅମାବାସ୍ୟା, ତାପରେ ଏଇଭଳି ଏଇଟା ହେଉଛି ମହାଳୟା ଅମାବାସ୍ୟା। ସ୍ୱତନ୍ତ୍ର ପିତୃଙ୍କ ଅମାବାସ୍ୟା। କାହିଁକି ନା ଯେଉଁମାନେ 15 ଦିନ ଭିତରେ କିଛି ପିତୃଙ୍କ କାର୍ଯ୍ୟ କରିପାରିନଥିବେ, ସେମାନେ କାଲି ଶେଷ ଦିନରେ ଦେଲେ ପିତୃ ତାଙ୍କୁ ପାଇବେ ବୋଲି ଆମର ପୁରାଣ ଶାସ୍ତ୍ର ଲେଖା ଅଛି। ଏହା ତୀର୍ଥରେ ଚାଲୁ ରୁହେ। ସର୍ବବ୍ୟାପୀ ସର୍ବଧର୍ମର ଭିତରେ ଏ କାର୍ଯ୍ୟକୁ ତୀର୍ଥରେ କରାଗଲେ ପିତୃପୁରୁଷମାନେ ଭଲ ଭାବରେ। ଗଙ୍ଗାୟାମ ଜଳନ ମୁକ୍ତି, ବାରାଣାସ୍ୟା ଜଳସ୍ଥଳ, ଜଳ ସ୍ଥଳ ସ୍ଥାନ୍ତରିକ୍ଷ ମୁକ୍ତି ପୁରୁଷ। ଏଇ ପୁରୁଷୋତ୍ତମରେ 5ଟି ତୀର୍ଥକୁ ମହାପ୍ରଭୁ ଉଦ୍ଭାବନ କରିଛନ୍ତି। କାହିଁକି ନା ଏଠି ମୋତେ ଦର୍ଶନ କରିବାକୁ ଆଇଲେ ପିତୃଙ୍କର ଅସ୍ଥି ବିସର୍ଜନ, ପିଣ୍ଡଦାନ, ଏଠି କିଛି ବାଟରେ ମୋର ହେଉଛି ସ୍ୱର୍ଗଦ୍ୱାର ଶ୍ମଶାନ, ଯେଉଁଠିକି ଆମର ଏଠି ଅଛି ଶାସ୍ତ୍ରରେ, ଏଠି ଦାହ କଲେ ଯେ ସ୍ୱର୍ଗାରୋହଣ ମିଳେ, ଏଇଟା ପୁଣ୍ୟାତ୍ମା ମିଳେ ଏବଂ ବୈକୁଣ୍ଠ ଆଜି ସମସ୍ତଙ୍କ ଭାଗ୍ୟରେ ଭଗବାନ କରନ୍ତୁ, ସମସ୍ତେ ଏଠାକୁ ଆସନ୍ତୁ, ସେଇଭଳି କାର୍ଯ୍ୟରେ ପ୍ରାପ୍ତି ମହାପ୍ରଭୁ ପୁଣ୍ୟ। ଏଇଟା ପାବନ କ୍ଷେତ୍ର। ପାବନ କ୍ଷେତ୍ର କାହାକୁ କୁହାଯାଏ? ଯେଉଁଠି ପାଦ ଦେଲେ କରିଥିବା ପାପର କ୍ଷଣକେ ମାତ୍ର ପୁଣ୍ୟ ପ୍ରାପ୍ତି ହୁଏ, ପାପ କ୍ଷୟ ହୋଇଯାଏ। ଏ ତଟ, ଏ ନଦୀ, ଏ କୂଳରେ ଯେଉଁ ମୁନି ଋଷି ଦେବତାମାନେ ଆଜି ଯୁଗାଦି ଯୁଗରେ ତପସ୍ୟା କରି ଆଜି ମୁକ୍ତି ଲାଭ କରିଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ତପସ୍ୟାର ମୁଖ୍ୟ ହୋଇଛନ୍ତି, ପିତୃ ମଧ୍ୟ ଆଶା କରିଛନ୍ତି ଏ ଜଳକୁ। ଏ ହେଉଛି ମହାସାଗର। ଏ ମହୋଦଧିରେ ପ୍ରତ୍ୟେକ ଅମାବାସ୍ୟାରେ, କାଲି ଯେଉଁ ଅମାବାସ୍ୟା ମହାଳୟା ଅମାବାସ୍ୟା, କାଲି ବି ତାଙ୍କର ଜୋଇଁ ଏଠାକୁ ଆଗମନ କରନ୍ତି। ଏଠାରେ ତାଙ୍କର ପାଦ ପଖାଳାଯାଏ। ଏ ଜଳକୁ ସେ କର୍ପୂର ଦେଇ ଗରାବଡ଼ୁ ରୂପା ପାଙ୍ଗଣରେ ନେଇ ସେ ଜଳକୁ ପୂଜା ପଣ୍ଡା ସଂସ୍କାର କରି ପାଦ ପଖାଳ କରନ୍ତି। ଏବଂ ନିଜ ଏଇ ସାବତ ନିଜକୁ ଯେଉଁଠି ସୃଷ୍ଟି କରାଯାଇଛି, ମହାପ୍ରଭୁ ଜାଗାରେ ଯେଉଁ ସେବା ଦିଆଯାଇଛି, ସେଠାରେ ପଣା ଭୋଗ ତାଙ୍କ ଦ୍ୱାରା ସମାପନ କରାଯାଏ। ଇଏ ଏକ ମହାନ ପର୍ବ। ଏ ଜାଗାରେ ଥରେ ମାତ୍ର ପହଞ୍ଚି ପିତୃକୁ ଟିକିଏ ସ୍ମରଣ କରି ସ୍ନାନ କଲେ ପିତୃ ବି ଜଳ ପାଆନ୍ତି, ଦେବତା ପାଆନ୍ତି, ଆଉ ନିଜେ କରିଥିବା ସର୍ବକର୍ମ ପାପ ଏକ ସଙ୍ଗରେ ମୁଖ୍ୟ ହୁଏ। ଏ ହେଉଛି ପାବନ କ୍ଷେତ୍ର। ଆଉ କାଲି ହେଉଛି ପିତୃଙ୍କ ମହାଳୟା ଅମାବାସ୍ୟା। ଯେଉଁଠି ଯେତେ ଆମେ ପିତୃ ଅଛନ୍ତି, ଯେଉଁ ପୁତ୍ରମାନେ ଆମେ ଅଛୁ, କାଲି ଦିନକୁ ସ୍ୱଚକୃତ ଭାବରେ ଶ୍ରଦ୍ଧାର ସହିତ ଏ ଶ୍ରାଦ୍ଧ, ଏ କାର୍ଯ୍ୟକୁ ଯେଉଁମାନେ କରନ୍ତି, ପିତୃଙ୍କର ପୁଣ୍ୟ ପାପ, ପିତୃଙ୍କର ଆଶୀର୍ବାଦ ମିଳେ ଏବଂ ସେ ପୁଣ୍ୟପ୍ରାପ୍ତ ପାଇ ଯେ ପିତାର ବାପାଙ୍କ ଆଶୀର୍ବାଦରେ ଯେ ସେ ସାନ୍ନିଧ୍ୟ ଲାଭ କରେ। ଏହା ହେଉଛି ମହାଳୟାର ଭକ୍ତ। ଜୟ ଜଗନ୍ନାଥ।
ମୋ ନାଁ ବଟକୃଷ୍ଣ ପଣ୍ଡା। ମୁଁ ଶ୍ରୀମନ୍ଦିରର ଜଣେ ସେବାୟତ। ପଞ୍ଚତୀର୍ଥରେ ମଧ୍ୟ ଶ୍ରାଦ୍ଧ, ଦାନ, ସଂକଳ୍ପ, ଅସ୍ଥି ବିସର୍ଜନ, ଶୁଦ୍ଧ ଶ୍ରାଦ୍ଧ ଆଜି ସମସ୍ତ କାର୍ଯ୍ୟ ସମ୍ପାଦନ କରେ। ଆମେ ଯେତେବେଳେ ବସୁଧିଆକୁ ବର୍ତ୍ତମାନ ଆସିଲୁ, ବାପ ମା ମାନେ ହିଁ ଆମକୁ ଏଇ ବସୁଧିଆକୁ ବର୍ତ୍ତମାନ ଆଣିଲେ। ତେଣୁ ବାପା ଶବ୍ଦର ଅର୍ଥ ହେଉଛି ବାରେ ବାୟୁ, ପାରେ ପାଣି। ମା ଶବ୍ଦର ଅର୍ଥ ହେଉଛି ମାରେ ମାଟି, ଆରେ ଆକାଶ। ଚତୁର୍ଘର୍ଷଣରେ ଅଗ୍ନିକ ଉତ୍ପତ୍ତି, ପଞ୍ଚଭୂତରେ ଶରୀର ନିର୍ମିତ। ଏଇ ଶରୀରଟାକୁ ବାପା ମା ମାନେ ଦେଇଥାନ୍ତି, ଆତ୍ମାଟାକୁ ପରମାତ୍ମା ଦେଇଥାନ୍ତି। ବସୁଧିଆରେ ଯେତେବେଳେ ଆମେ ଭୂମିଷ୍ଠ ହେଇକରି ଆସିଲୁ, ଆତ୍ମା ଶରୀର ଉଭୟ ନେଇକରି ଆସିଲୁ। ଯେତେବେଳେ ପରଲୋକ ହେଇକରି ଯାଉଛୁ, ଆତ୍ମାଟା ପରମାତ୍ମାଙ୍କ ପାଖକୁ ଚାଲି ଯାଉଛି, ଶରୀରଟାକୁ ଜ୍ଞାତି କୁଟୁମ୍ବମାନେ ନେଇକରି ବର୍ତ୍ତମାନ ପୋଡ଼ି ଦେଉଛନ୍ତି। ସେଥିରେ ତନ ମରେ ମନ ମରେ ମରି ମରି ଯାଏ ଶରୀର, ଆତ୍ମା ତୃଷ୍ଣା ନାମରେ କହି ଗଏ ସନ୍ଥ କବୀର। ଶରୀର ମରିଯାଆନ୍ତି, ତାକୁ ଅଗ୍ନିରେ ଦାହ କରାଯାଏ, କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା ଯେଉଁଠି ଥାଉ, ଯେମିତି ଥାଉ, ବର୍ତ୍ତମାନ ତାଙ୍କର ଯେଉଁ ପିତୃମାନଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରତ୍ୟେକ ତୀର୍ଥସ୍ଥାନ ମାନଙ୍କରେ ପିଣ୍ଡ ଶ୍ରାଦ୍ଧ ଆଦି ଦିଆଯାଏ, ପିତୃ ଲୋକମାନେ ସ୍ୱହସ୍ତରେ ବର୍ତ୍ତମାନ ପିଣ୍ଡ ଶ୍ରାଦ୍ଧ ବର୍ତ୍ତମାନ ଗ୍ରହଣ କରନ୍ତି। ତାଙ୍କର ବଂଶାରୁ କର୍ମିକ ଯେଉଁ ସବୁ ପୁଅ, ନାତି, ଅଣନାତି, ପଣନାତି ମାନେ ଥାଆନ୍ତି, ତାଙ୍କୁ ସବୁ ଆଶୀର୍ବାଦ କଲ୍ୟାଣ କରିଥାନ୍ତି। ତେଣୁ ପ୍ରତ୍ୟେକ ମହାଳୟାରେ ପ୍ରତ୍ୟେକ ଆତ୍ମାମାନଙ୍କୁ ବର୍ତ୍ତମାନ ଛୁଟି ମିଳେ। ସେମାନେ ତାଙ୍କର ପରିବାର ଓଳି ତଳକୁ ଆସନ୍ତି, ଘରର ଓଳି ତଳେ ହିଁ ରହନ୍ତି। ତାଙ୍କ ପୁତ୍ରାଦିମାନେ, ପୁଅମାନେ, ବୋହୂମାନେ ସବୁ ପିଣ୍ଡ ଦେଲେ ତାକୁ ସେ ଗ୍ରହଣ କରିକିରି ପୁଣି ନିଜ ସ୍ଥାନକୁ ସେ ଫେରିଯାଆନ୍ତି। ଯେଉଁମାନେ ସବୁ ନିଶାସକ୍ତ ପୁତ୍ର, ସେମାନେ ପିତୃମାନଙ୍କୁ ଦେଇପାରୁନାହାନ୍ତି, ପିତାମାତାଙ୍କୁ ନେଇ ବାର୍ଦ୍ଧକ୍ୟ ଆଶ୍ରମରେ ରଖନ୍ତି, ସେମାନେ ପିତୃଙ୍କ ପିଣ୍ଡ ଦିଅନ୍ତିନି। ତେଣୁ କର୍ମକାଣ୍ଡ ଶେଷରେ ଲେଖିଲେ, କନ୍ୟା ତୁଳ ମତିକ୍ରାନ୍ତା ନିଆସା ପିତରଗତା। ସେ ପିତୃମାନେ ନିଆସ ହେଇକରି ଯାଇକରି ଯମ ଆଗରେ କହନ୍ତି ଯେ ଆମକୁ ଆଉ ବସୁଧିଆକୁ ଛାଡ଼ିକି ବିରକ୍ତ କରାଉନି, ଆମ ପୁଅମାନେ ଆମକୁ ଭୁଲିଗଲେଣି। ଏଇ ହେଉଛି ପିଣ୍ଡର ମାହାତ୍ମ୍ୟ ମହିମା।